ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର CCTV କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏହି ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ। ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରୁଛେ। ଆମର ଆଉଟଗୋଇଂ DIG ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। DIG ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ ତା ଉପରେ DIG ଏବଂ SP ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର CCTV କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଆସିଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏହି ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ
ଅପରାଧିକ ମାମଲା ଯେଉଁ ଡାଇଭର୍ଟ କରିବା ପାଇଁ, କନଭର୍ଟ କରିବା ପାଇଁ ଯେଉଁ ସରକାରଙ୍କୁ ଆପଣ ପ୍ରସ୍ତାବ ଦେଇଥିଲେ, ତ ତାର କେତେ ଦୂର ଗଲା ସାର୍?
ନାଇଁ, ସେଇ ଶୁଣନ୍ତୁ, ସେଇ ପ୍ରସ୍ତାବ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ସେଇ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଏବଂ ଅପେକ୍ଷା କରିବା, ସେଇ ଯାହା ବି ନୂଆ ନିୟମ କାନୁନ ହେବ ବା ଶ୍ରୀମନ୍ଦିର ଆଇନରେ ଯାହା ସଂଶୋଧନ ହେବ, ସେଥିରେ ଡ୍ରୋନ୍ କିଏ ଯଦି ବ୍ୟବହାର କରିବେ, କୌଣସି ଚଷମାରେ କୌଣସି ମୋବାଇଲ କିମ୍ବା ଅଲଗା କ୍ୟାମେରା ନେବେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯଦି ନେବେ, ତା ପାଇଁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଆଦେଶକୁ ଅପେକ୍ଷା କରିଛୁ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ସେଇ ଡେଟରେନ୍ସ ଆସିଲେ ଯିବ ଏବଂ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଠି CCTV camera ଏବଂ ଅଲଗା ସବୁ ଯାହା ବ୍ୟବସ୍ଥା କରିବା କଥା ଆମେ ତାକୁ କରିବୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରଥର ଅଂଶ ଅଛି ବା ରଥ ଚକ ଅଛି, ତାକୁ ଯେଉଁ ଭକ୍ତମାନେ ଆବେଗର ସହିତ ତାକୁ ନେବା ପାଇଁ ଚାହିଁବେ, କିଛିଟା ତାଙ୍କର ଅର୍ଥରାଶି ଦେଇକରି ତାକୁ ବି ତାର ବି ଗୋଟେ ସ୍ୱଚ୍ଛତା ନେଇକରି ଗୋଟେ ବ୍ୟବସ୍ଥା କରାଯାଇଛି।
ସାରଥୀ ମଧ୍ୟ ଯିବେ କି ସେଠିକି? କାରଣ ସାରଥୀ ଗୋଟେ ପରିତ୍ୟକ୍ତ ଅବସ୍ଥା ଭିତରେ ପଡ଼ିଛନ୍ତି।
ନାଇଁ ସାର୍, ଆମେ କଥା ହେବୁ ସମ୍ପୃକ୍ତ ସେବାୟତମାନଙ୍କ ସହିତ ଏବଂ ଆମର ଯେଉଁ ସେବକମାନେ ଅଛନ୍ତି ଏବଂ ଅଲଗା ଯେଉଁ କର୍ମଚାରୀ, ସମ୍ପୃକ୍ତ କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକରି ଆମେ ତାକୁ ଚୂଡ଼ାନ୍ତ ବ୍ୟବସ୍ଥା କରିବୁ।
ସାର୍, ଚକ, ଅସୁଆରୀ, କଣଗୁଜ ସାର୍, କ'ଣ କ'ଣ ଯିବ ସାର୍? ଚକ ସାର୍, ପୁରା ଡିଟେଲ୍ସଟା କୁହନ୍ତୁ ସାର୍, କ'ଣ କ'ଣ?
ଆମର ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନି ରଥର ଚକ, କୋଣଗୁଜ, ଅସୁଆରୀ, ପ୍ରଭା ଏବଂ ଅନ୍ୟାନ୍ୟ ଯେତେ ବି ରଥର ଅଂଶ ଅଛି, ତାକୁ ଆମେ ଯେଉଁ ଭକ୍ତମାନେ ତାକୁ ଅଂଶଗ୍ରହଣ କରିକି ସ୍ୱଚ୍ଛତା ପ୍ରକାରେ ନିଲାମ ପ୍ରକ୍ରିୟାରେ କରିବେ, ତାଙ୍କୁ ଦିଆଯିବ। ତା ପାଇଁ ଗୋଟେ ଆମେ ଡିଟେଲ୍ SOP କରୁଛୁ ଏବଂ ସ୍ୱଚ୍ଛତା ସହିତ ତାକୁ ଦେବାର ବ୍ୟବସ୍ଥା କରାଯିବ।
ସାର୍, ସେପ୍ଟେମ୍ବର 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ, ତ କ'ଣ ବା କିଭଳି ବ୍ୟବସ୍ଥା ରହିଛି, କେତେ ପ୍ରସ୍ତୁତି ରହିଛି ସାର୍?
ମୁଁ ସେଇ ସମ୍ବନ୍ଧରେ ଏବେ ଅଧିକ କିଛି କହିବା ପାଇଁ ଚାହିଁବିନି। ମାନ୍ୟବର ମନ୍ତ୍ରୀ ସୂଚନା ଆପଣଙ୍କୁ ଦେଇଛନ୍ତି। ମୁଁ କହି ରଖେ ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଦୁଇଟି ଟେକ୍ନିକାଲ ଜିନିଷ ଅଛି। ଗୋଟେ ହେଲା ଯେ ସେଇଠି ଯେଉଁ ହୁଣ୍ଡି ଅଛି, ହୁଣ୍ଡିର ସ୍ଥାନାନ୍ତର କରାଯିବ ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମ୍ୟାନେଜିଂ କମିଟିର ଅନୁମୋଦନ ଆବଶ୍ୟକ। ଏବେ ମ୍ୟାନେଜିଂ କମିଟିର ପୁନର୍ଗଠନକୁ ବା ଗଠନକୁ ଆମେ ଅପେକ୍ଷା କରିଛୁ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ମ୍ୟାନେଜିଂ କମିଟି ବୈଠକରେ ତାକୁ ଆଲୋଚନା ପାଇଁ ଅଣାଯିବ ଏବଂ ମ୍ୟାନେଜିଂ କମିଟିର ଯାହା ବି ନିଷ୍ପତ୍ତି ରହିବ ତାଙ୍କୁ ସିଫ୍ଟିଂ ପାଇଁ, ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଯେଉଁ ହୁଣ୍ଡିର ରୁଲ୍ସ ଅଛି, ସେଇ ରୁଲ୍ସ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ତେଣୁ ଏହା ଏକ ପ୍ରକ୍ରିୟାଗତ ବିଳମ୍ବ ବୋଲି କୁହାଯିବ। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମେ ବି ଆଶା କରିବା। ତେଣୁ ମ୍ୟାନେଜିଂ କମିଟି ଗଠନ ହେଲା ମାତ୍ରେ ଆମେ ତାକୁ ଉପସ୍ଥାପନ କରିବୁ ଏବଂ ଯାହା ବି ନୀତିଗତ ପ୍ରକ୍ରିୟା ଅଛି, ସେଇ ହିସାବରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ନାଟମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା ବା ଏୟାର କଣ୍ଡିସନିଂ ସିଷ୍ଟମ୍ ପାଇଁ ଆମେ ଇତିମଧ୍ୟରେ ASIକୁ ଚିଠି ଲେଖିସାରିଛୁ, ତାର ଏଷ୍ଟିମେସନ୍ ବି ଆମେ କରିସାରିଛୁ। ଏହା ଯେହେତୁ ASIର ପରିଚାଳନାଧୀନ ଅଛି ବା କନଜରଭେସନ୍ ଅଧୀନରେ ଅଛି, ଆମେ ଏଏସ୍ଆଇର ଅନୁମୋଦନ ପାଇଲା ପରେ ଖୁବ୍ ଶୀଘ୍ର ସେଇ ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ୍ ବି ନାଟମଣ୍ଡପରେ ହେବ ଏବଂ ଧାଡ଼ି ଦର୍ଶନର ବି ବ୍ୟବସ୍ଥା ହେବ। ସୁରକ୍ଷା
ମନ୍ତ୍ରୀ କହିଥିଲେ ଯେ 7 ଦିନ ଭିତରେ ପରିଚାଳନା
ମୁଁ ସେ ମାନ୍ୟବର ମନ୍ତ୍ରୀଙ୍କ ଉକ୍ତି ଉପରେ ମୁଁ କହିବା ଠିକ୍ ହେବନି। ଆମେ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ ସରିଛି। ଏବେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଇଠୁ ଯେଉଁ ଭ୍ୟାଲୁଏବୁଲ୍ସ ଅଛି, ଅଳଙ୍କାର ଆଦି ପୁଣି ମୂଳ ରତ୍ନଭଣ୍ଡାରକୁ ଯିବ। ସେଥିପାଇଁ ମଧ୍ୟ ଆମର ମ୍ୟାନେଜିଂ କମିଟିର ରତ୍ନଭଣ୍ଡାର କମିଟିର ଜଣେ ସଦସ୍ୟ ରହିବେ। ତେଣୁ ମ୍ୟାନେଜିଂ କମିଟି ଗଠନ ହେଲା ମାତ୍ରେ ମ୍ୟାନେଜିଂ କମିଟିର ଯାହା ବି ଅନୁମୋଦନ ରହିବ, ସେଥିରେ ଆମେ ଜଣେ କମିଟିର ସଦସ୍ୟଙ୍କୁ ରଖିବୁ, ଯିଏକି ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ବି ତଦାରଖ କରିବେ, ପରାମର୍ଶ ଦେବେ। ସେଇ ପ୍ରକ୍ରିୟାଗତ ବିଳମ୍ବ ପାଇଁ ହୁଏତ ଆମେ ଟିକେ ରହିଛୁ। ତାପରେ ରତ୍ନଭଣ୍ଡାରର ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ବା ଅସ୍ଥାୟୀ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଆଦି ଅଛି, ତାକୁ ମୂଳ ରତ୍ନଭଣ୍ଡାରକୁ ନିଆଯିବ, ଯେହେତୁ ଏବେ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସାରିଛନ୍ତି ଏବଂ ସେଇ ପ୍ରକ୍ରିୟା ସ୍ଥାନାନ୍ତର ପ୍ରକ୍ରିୟା ସରିଗଲା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିନ ବା ତାରିଖ ମୁଁ କହିବା ପାଇଁ ସକ୍ଷମ ନୁହଁ।
ହେବ। ଏ ପ୍ରକ୍ରିୟା କେବେ?
ମ୍ୟାନେଜିଂ କମିଟି ଗଠନ ହେଲା ପରେ ଆମେ ଆଲୋଚନା କରିବା। ସୁରକ୍ଷା ସମ୍ବନ୍ଧୀୟ ଆଉ କିଛିଟା ତଥ୍ୟ ଯାହା ଅଛି, ମୁଁ ଡିଆଇଜିଙ୍କୁ ଅନୁରୋଧ କରିବି, ସେ କିଛି ସୂଚନା ଦେବେ ପ୍ଲିଜ୍।
କରିଥିଲୁ ସିକ୍ୟୁରିଟି ଅଡ଼ିଟ୍, ଯେଉଁଠି ଆମେ ଯେଉଁ ଡିଫିକଲ୍ଟିଜ୍ ଫେସ୍ କରୁଛୁ ଡେ ଟୁ ଡେ ଯେଉଁ ସିକ୍ୟୁରିଟି ପ୍ରୋଭାଇଡ଼ କରିବାରେ, ତାଙ୍କୁ ସେଇଟା ଅବଗତ କରାହେଇଥିଲା। ଆମର ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ, ସେମାନେ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି ଏବଂ ଇମିଡ଼ିଏଟଲି ସେଇଟା କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ହେଲା, ଆମେ ଦୁଇଟି ଷ୍ଟ୍ରାଟେଜିକ୍ ଲୋକେସନରେ ଗୋଟେ ପୋଲିସର ପୋଷ୍ଟ ଆମେ ଡିମାଣ୍ଡ କରିଥିଲୁ, କାରଣ 24 ଆୱାର୍ସ ମାନେ ଆମର ଡ୍ୟୁଟି ଆଉ ଅଫିସରମାନଙ୍କର କୌଣସି ସ୍ପେସ୍ ନାହିଁ ଯେଉଁଟା ସୁପରଭାଇଜ୍ କରିପାରିବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଟିକେ ଛୋଟ ସ୍ପେସ୍ଟେ, ଯେଉଁଟା ଅନୁକୂଳ କ୍ରାଉଡ଼କୁ ଯେଉଁଟା ପ୍ରଭାବିତ କରିବନି, ସେଇ ସ୍ଥାନରେ ଆମେ ତାକୁ କହିଥିଲୁ। ଏବଂ ଯେମିତି ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ କହିଲେ ଯେ ଗୋଟେ ଆନନ୍ଦ ବଜାରରେ ଗୋଟେ ଆଡ଼୍ ପୋଷ୍ଟ କରାଯିବ, ଯେଉଁଠି CCTV feed provide କରିବେ ଏବଂ ରାଉଣ୍ଡ ଦି କ୍ଲକ୍ ମନ୍ଦିର ଭିତରେ ଯାହା ଗତିବିଧି ହେଉଛି ଆମେ ତାକୁ ତଦାରଖ କରିପାରିବୁ। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ବି ଯେମିତି ଆହୁରି କିଛି ଯଦି ପ୍ରସ୍ତାବ ଆସେ, ଆମେ ତାଙ୍କୁ
ସାର୍, ମନ୍ଦିରର ସୁରକ୍ଷା ପାଇଁ ଆପଣ ଦୁଇଟି ଜାଗାରେ ବ୍ୟାରିକେଡ଼ିଂ କରିଥିଲେ ଏବଂ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରିଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଘଟଣାଟା ଘଟିଲା ସାର୍, ସେଥିପାଇଁ କିଛି ପ୍ରିକସନ୍ ଆପଣ ନେଇଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, ଏବେ ଆମେ ସେଟା ପ୍ରତ୍ୟେକ ସମସ୍ତେ ତାଙ୍କ ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। ଦେର୍ ଆର୍ ମଲ୍ଟିପୁଲ୍ ପଏଣ୍ଟସ୍, ବହୁତ ଗୁଡ଼ା ପଏଣ୍ଟ ଅଛି ଯେଉଁଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡ଼ିଏଟଲି ଏ ପ୍ରକାର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ୍ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯେଉଁଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବେ। ଧନ୍ୟବାଦ, thank you.
Thank you sir.